ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ ଉଦ୍ଦିଷ୍ଟ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ସମ୍ପର୍କିତ ପରୀକ୍ଷାରେ ପଡ଼ିଲା ଭଳି ଗଣିତର କେତେକ ପ୍ରଶ୍ନ ଓ ତାର ସମାଧାନକୁ ବୁଝିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 1 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ 11,025 ହେବ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 105। ସେହିପରି 2 ନମ୍ବର ପ୍ରଶ୍ନଟି ଦେଇଛି, 21,952କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ଏଠାରେ ସଠିକ୍ ଉତ୍ତର ହେଉଛି ଏହି ଚାରୋଟି ସମ୍ଭାବ୍ୟ ମଧ୍ୟରୁ ଅପସନ୍ ସି, 7। ତେଣୁ ଏଇ ଦୁଇଟି ପ୍ରଶ୍ନକୁ ବୁଝିଲେ, ଉତ୍ତର ଜାଣିଲେ, ସମାଧାନକୁ ବୁଝିବା। 1 ନମ୍ବର ପ୍ରଶ୍ନର ସମାଧାନ ଆମେ କିପରି କରିବା? 11,025କୁ ମୌଳିକ ସଂଖ୍ୟାର ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା, ଅର୍ଥାତ୍ 3 ଗୁଣନ 3 ଗୁଣନ 5 ଗୁଣନ 5 ଗୁଣନ 7 ଗୁଣନ 7, 3, 5, 7 ଦ୍ୱାରା ଭାଗ କରି ପାଇବା 11,025କୁ। ତେଣୁ କେତେ ହେଲା? 3 ଗୁଣନ 5 ଗୁଣନ 7ର ବର୍ଗ, ଅର୍ଥାତ୍ 105ର ବର୍ଗ। ତାହେଲେ ଏଠାରେ ସଠିକ୍ ଉତ୍ତର ଅପସନ୍ ଡି, 105। ସେହିପରି 2 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ବୁଝିବା। ଏଠାରେ 21,952କୁ ମୌଳିକ ସଂଖ୍ୟାର ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। 21,952 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 7। ତାହେଲେ କେତେ ପାଇଲେ? 2ର ବର୍ଗ ଗୁଣନ 2ର ବର୍ଗ ଗୁଣନ 2ର ବର୍ଗ ଗୁଣନ 7ର ବର୍ଗ ଗୁଣନ 7। ଗୋଟିଏ 7 ବଳିଲା। ତେଣୁ 21,952କୁ 7 ଦ୍ୱାରା ଭାଗ କଲେ ଭାଗଫଳ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତେଣୁ ଏଠାରେ ସଠିକ୍ ଉତ୍ତର ଅପସନ୍ ସି। ଏଠାରେ 3 ନମ୍ବର ପ୍ରଶ୍ନଟି ଦେଇଛି, √2 ସମାନ 1.414 ହେଲେ 5 ବିଭକ୍ତ √2ର ମାନ କେତେ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି, 3.535। ସେହିପରି 4 ନମ୍ବର ପ୍ରଶ୍ନଟି ଦେଇଛି, 6912କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ବା ଗୁଣନ କଲେ ଫଳ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ, 3। ତେଣୁ ପ୍ରଶ୍ନ ଦୁଇଟିକୁ ବୁଝିଲେ, ଉତ୍ତର ଜାଣିଲେ, ସମାଧାନକୁ ବୁଝିବା। 3 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। 5 ବିଭକ୍ତ √2 ସମାନ 5 ଗୁଣନ √2 ବିଭକ୍ତ √2 ଗୁଣନ √2। ତେଣୁ ପାଇଲେ କେତେ? 5 √2 ବିଭକ୍ତ 2। ତାପରେ ଆମେ √2ର ମୂଲ୍ୟ ବସାଇବା। 5 ଗୁଣନ 1.414 ବିଭକ୍ତ 2, ସରଳ କରି ପାଇଲେ 3.535। ସେହିପରି 4 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। 6912କୁ ମୌଳିକ ସଂଖ୍ୟାର ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ ପାଇଲେ କେତେ? 2ର ବର୍ଗ ଗୁଣନ 2ର ବର୍ଗ ଗୁଣନ 2ର ବର୍ଗ ଗୁଣନ 2ର ବର୍ଗ ଗୁଣନ 3 ବର୍ଗ ଗୁଣନ 3। ତେଣୁ ଗୋଟିଏ 3 ବଳି ପଡ଼ୁଥିବାରୁ 3 ଦ୍ୱାରା ଭାଗ କଲେ ଭାଗଫଳ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। ତେଣୁ ଏହିପରି ଏ ଦୁଇଟି ପ୍ରଶ୍ନର ସମାଧାନ କରିବା। ଖାତାରେ ଏହି ପ୍ରଶ୍ନର ସମାଧାନ ଆମେ କରିପାରିବା। ଏଠାରେ 5 ନମ୍ବର ପ୍ରଶ୍ନଟି ଦେଇଛି, ଦୁଇଟି ସଂଖ୍ୟାର ଗୁଣଫଳ 14,580 ଏବଂ ଗୋଟିଏ ସଂଖ୍ୟା ଅନ୍ୟଟିର 5 ଗୁଣ, ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଏ,
ଅପସନ୍ ଏ, 270 ଓ 54।
ସେହିପରି 6 ନମ୍ବର ପ୍ରଶ୍ନଟି ଦେଇଛି, √6 ଇକ୍ୱାଲ୍ ଟୁ 2.449 ହେଲେ 3 ପ୍ଲସ୍ √2 ବିଭକ୍ତ 3 ମାଇନସ୍ √2ର ମାନ କେତେ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି, 9.898। ତେଣୁ ଦୁଇଟି ପ୍ରଶ୍ନକୁ ବୁଝିଲେ, ଉତ୍ତର ଜାଣିଲେ, ସମାଧାନ ଗୁଡ଼ିକ ବୁଝିବା। ଏଠାରେ 5 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ମନେକର ସଂଖ୍ୟା ଦୁଇଟି ଏକ୍ସ ଓ 5x। ପ୍ରଶ୍ନାନୁସାରେ ଏକ୍ସ ଗୁଣନ 5x ସମାନ 14,580, ତେବେ ଏକ୍ସ ସ୍କୋୟାର 14,580 ବିଭକ୍ତ 5, ତେବେ ଏକ୍ସ ସ୍କୋୟାର 2916, ଇମ୍ପ୍ଲାଏ that X ହେଲା 2916ର ବର୍ଗମୂଳ 54। ତେବେ ସଂଖ୍ୟାଦ୍ୱୟ 54 ଓ ଗୁଣନ 54 ଗୁଣନ 5, 270। ସେହିପରି 6 ନମ୍ବର ପ୍ରଶ୍ନରେ √3 ପ୍ଲସ୍ √2 ବିଭକ୍ତ √3 ମାଇନସ୍ √2। ଆମେ ଉଭୟରେ କ'ଣ କରିବା? ଲବହର ଉଭୟରେ କେତେ ଗୁଣନ କରିବା? ହରରେ ଏ ମାଇନସ୍ ବି ଥିବାରୁ, ଅର୍ଥାତ୍ √3 ମାଇନସ୍ √2 ଥିବାରୁ ଲବହର ଉଭୟରେ √3 ପ୍ଲସ୍ √2 ଗୁଣନ କରିବା। ତେଣୁ ଉପରଟି ଲବଟି ହେଇଯିବ କେତେ? √3 ପ୍ଲସ୍ √2ର ହୋଲ୍ ସ୍କୋୟାର ବିଭକ୍ତ ହର ହେଇଗଲା a square minus b square, ଅର୍ଥାତ୍ √3ର ହୋଲ୍ ସ୍କୋୟାର ମାଇନସ୍ √2ର ହୋଲ୍ ସ୍କୋୟାର। କେତେ ପାଇଲେ? 3 ମାଇନସ୍ 2। ତାହେଲେ ଲବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ନିର୍ଣ୍ଣୟ କରିବା। 3 plus 2 plus 2 root 6 ବିଭକ୍ତ 3 ମାଇନସ୍ 2। ତାହେଲେ କେତେ ପାଇଲେ? 5 plus 2 root 6। ସରଳ କରି ଏଠାରେ ଆମେ √6ର ମୂଲ୍ୟକୁ ବସାଇ ସରଳ କରି ପାଇବା ନଅ ଦଶମିକ କେତେ 898, ଯାହାକି ଆମର ସଠିକ୍ ଉତ୍ତର। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନକୁ ଖାତା ଲେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଏହିପରି ପରୀକ୍ଷା ପାଇଁ ପ୍ରସ୍ତୁତି ହେଲେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ ଆମେ ସଫଳ ହୋଇପାରିବା।